ହାତୀବାରି_ଗ୍ରାମ_ପାଖ_ବ୍ରାହ୍ମଣି_ନଦୀରେ_ବୃଦ୍ଧ_ନିଖୋଜ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ହାତୀବାରି_ଗ୍ରାମ_ପାଖ_ବ୍ରାହ୍ମଣି_ନଦୀରେ_ବୃଦ୍ଧ_ନିଖୋଜ। ସ୍ଥାନୀୟ ଦମକଳ ବାହିନୀ କର୍ମଚାରୀଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଜାରି। ସୂଚନା ମୁତାବକ, ହାତୀବାରି ଗାଁର କାଳନ୍ଦୀ ନାୟକର 58 ବର୍ଷୀୟ ପୁଅ କୈଳାସ ନାୟକ ଆଜି ଗାଁ ପାଖ ବ୍ରାହ୍ମଣୀ ନଦୀ ଅତିକ୍ରମ କରୁଥିବା ସମୟରେ ହଠାତ୍ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ କୈଳାସ ନାୟକ ନଦୀ ମଧ୍ୟରେ ନିଖୋଜ ହୋଇଯାଇଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ କୈଳାସ ନାୟକକୁ ଉଦ୍ଧାର କରିବାରେ ବିଫଳ ହୋଇ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏବେ ନଦୀ ମଧ୍ୟରେ କୈଳାସ ନାୟକକୁ ଖୋଜାଖୋଜି ଜାରି ରଖିଥିବା ଦେଖିବାକୁ ମିଳିଛି।
ଭାଇ ସବୁଦିନ ସେମିତି ନଈ କୂଳକୁ ଯାଆନ୍ତି, ପରିବା ଚାଷ ହୁଏ।
ଭାଇକି ନାଁ କ'ଣ?
କୈଳାସ ନାୟକ, ବାପାଙ୍କ ନାମ କାଳନ୍ଦୀ ନାୟକ। ସବୁଦିନ ଯାଆନ୍ତି ଏମିତି। ମୁଁ ଛକରେ ଥିଲି, ମୋତେ ଲୋକ ଖବର ଦେଲେ, କହିଲେ ଆପଣଙ୍କ ଭାଇ ବୁଡ଼ି ଯାଉଛି। ସେଠୁ ମୁଁ ଗଲା ପରେ ଭାଇକି ପାଇଲି। ଭାଇ ପାଇଲି ନାହିଁ। ତାପରେ ଥାନାବାଲା ଆସିଲେ, ଫାୟାର ବାଲା ବି ଆସିଲେ, ଆଉ ସେମାନେ ଖୋଜିଲେ, କିଛି ପାଇଲେନି।
ସବୁଦିନ ଏମିତି ଯାଆନ୍ତି?
ହଁ, ସବୁଦିନ ଯାଆନ୍ତି ପରିବା ଚାଷ ଏପଟେ ବି ସବୁଦିନ ନଈଟା ପାର କରିକି ଯାଆନ୍ତି ଏମିତି ଆଉ।
ନା ମାନସ ଦଳାଇ। ଏଠି ଆମେ ଗାଧଉଥିଲୁ ନଈରେ, ଆଉ ଇଏ ଯାଆନ୍ତି ସେଇପଟୁ, ତାଙ୍କର ବିଲ ଅଛି, ପରିବା ଫରିବା କରୁଛନ୍ତି, ଯାଆନ୍ତି। ଆଉ ସେ ଆଜି ଟିକେ ନଈ ବଢ଼ିଥିଲା ବୋଲି ସେ ଯାଇଥିଲେ ସେପଟୁ। ଆଉ ନଈ ବଢ଼ିଛି, ଆମେ ଏଠି ତାକୁ ନାହିଁ କରୁଥିଲୁ, ଯାଆନା ସେପଟୁ, ପାଣିଟା ଟିକେ ଅଧିକ ଅଛି, ଯାଆନା। ଆଉ ସେ ମାନିଲେନି, କହିଲେ ନାଇଁ ମୁଁ ତ ଡେଲି ଯାଉଛି ଆଉଛି। ଆଉ ସେ ତାଙ୍କର ସେମିତି ପଶିକି ଡେଲି ଯାଆନ୍ତି ଆସନ୍ତି। ଆଉ ଗଲେ ସେ ମାନିଲେନି କାହା କଥା, ସେ ପଳେଇଲେ ପଶିକି। ଆଉ କିଛି ବାଟ ଯାଇଛନ୍ତି, ଏଠୁ ବୁଡ଼ିଗଲେ। ଆଉ
ଆପଣ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ?
ଆଉ ଚେଷ୍ଟା କରିଥିଲୁ ସମସ୍ତେ ଯେ ପାଣି ଭୟରେ ଆଉ କେହି ଯାଇପାରିଲେନି।
ଯାଜପୁରରୁ ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।